ତାଙ୍କ ଘର ହେଇଛି କେମିତି, ସବୁ ଏଇଠି ଟାଙ୍ଗିଛନ୍ତି।
ଏଠୁ ଚାଲି ଚାଲି ଝରଣା ପାଣି ପିଇ ପିଇ ଖାଉ। ତାପରେ ସେଇ ପାଣି ଆଉ ଥରେ ପିଇଲେ ଆଉ ଥରେ ସେମିତି ଜ୍ୱର ବାହାରେ କି ବାହାରେ।
ମୋବାଇଲ ବି ନାହିଁ, ସାଇକେଲ ବି ନାହିଁ, ଆମେ ବଞ୍ଚୁଛୁ।
ଆଉ କ'ଣ କରନ୍ତି କେଜାଣି?
ଆମେ ବହୁତ ଅସୁବିଧାରେ ଅଛନ୍ତି। ଆମର ଘର ଦ୍ୱାର ବି ଠିକ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଅଛି ଶିମିଳିପାଳର ଘଞ୍ଚ ଜଙ୍ଗଲ ଭିତରେ। ଏଇ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ନା ସେ ଗାଁକୁ ଯିବା ପାଇଁ ରାସ୍ତା ଅଛି, ନା କ'ଣ ସୁବିଧା ଅଛି। ଚାଲନ୍ତୁ ଯିବା, ସେ ଗାଁରେ ସେମାନେ କେମିତି ବସବାସ କରୁଛନ୍ତି, ତାଙ୍କ ଜୀବନଶୈଳୀ ଦେଖିବା। ବର୍ତ୍ତମାନ ମୁଁ କିଛି ଭିଉ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସେଇ ଗାଁଟି କେମିତି। ଏଇ ଦେଖନ୍ତୁ, ଏଇଠି ଘର ଗୁଡ଼ା ଅଛି। ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଜଙ୍ଗଲ ମଝିରେ କେତେଟି ଘର ଅଛି। ଚାଲନ୍ତୁ ଦେଖିବା ସେମାନେ କୋଉ ଭଳିଆ ଜୀବନଯାପନ କରୁଛନ୍ତି। ଦେଖନ୍ତୁ, ଏଇଭଳିଆ ରାସ୍ତା ଅଛି, ପୁରା ଟିକେ ରାସ୍ତା। ଏଇ ରାସ୍ତାରେ ସେମାନେ ଯିବା ଆସିବା ସବୁ କିଛି କରୁଛନ୍ତି। ଚାରିଆଡ଼େ ଖାଲି ପଥର, ପଥର ହିଁ ପଥର। ଦେଖନ୍ତୁ ତାଙ୍କ ଘର ଗୁଡ଼ିକ କୋଉ ଭଳିଆ ହେଇଛି। ଏଠି ଜଣେ ଅଛନ୍ତି, ତାଙ୍କ ଘରକୁ ଯିବା ଦେଖିବା। ଦେଖନ୍ତୁ, ଏଇଭଳିଆ ଭାବରେ ତାଙ୍କ ଘର ହେଇଛି। କେମିତି କେତେ କଷ୍ଟରେ ସେମାନେ ରହୁଥିବେ ଏଠି, ଆପଣ ଭାବି ମଧ୍ୟ ପାରିବେନି। ସବୁ ଏଇଠି ଟାଙ୍ଗିଛନ୍ତି ଆଉ ଡ୍ରେସ୍ ପତ୍ର ସବୁ ଏଇଭଳିଆ ଭାବରେ ରହୁଛନ୍ତି। ଏଠି ଭାଇନା ଅଛନ୍ତି, ଭାଇନାଙ୍କୁ ପଚାରିବା କେମିତି ସେମାନେ କୋଉ ଭଳିଆ ଭାବରେ ଏଠି ବସବାସ କରୁଛନ୍ତି। ତୁମର କାମଧନ୍ଦା ଏଠି କ'ଣ କେମିତି କ'ଣ କର?
ଏଇ ଚାଷ ବାନି।
ଆଉ କିଛି ବାହାରିଆ ଇନକମ୍ କିଛି ନାହିଁ?
ନାହିଁ।
ଆଉ
ଏମିତି ଗଲେ ଏମିତି ଇନକମ୍ ମାସେ 2 ମାସ ଏମିତି ଉପରେ ଆସୁ।
ଛୁଆ ପିଲା ତୁମର କେତେ ଜଣ?
ଚାରି ଜଣ।
ଚାରି ଜଣ। ଆଉ କିଛି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି?
ଇଲେକ୍ଟ୍ରିକ୍ ନାହିଁ।
ଆଚ୍ଛା, କିଛି ତାହେଲେ ସେଭଳିଆ ସୁବିଧା ନାହିଁ। ମୋବାଇଲ ଫୋବାଇଲ ତୁମର?
ମୋବାଇଲ ଏଠି ଟାୱାର ବି ନାହିଁ ପ୍ରାୟ।
କିଛି ବି ନାହିଁ?
ନାହିଁ।
ମାନେ ତୁମେ ଦୁନିଆଠୁ ପୁରା ବାହାରେ ବଞ୍ଚିଛ।
ହୁଁ।
ଦୁନିଆରେ ସମସ୍ତେ ମୋବାଇଲ, ଟିଭି, ସବୁ କିଛି ସୌଖିନ ଜିନିଷ ସବୁ ତାଙ୍କ ପାଖରେ ଅଛି। ତୁମ ପାଖରେ ନା ମୋବାଇଲ, ଟିଭି ଅଛି?
ନାଇଁ।
ନା ଇଲେକ୍ଟ୍ରିକ୍ ଅଛି?
କିଛି ତ।
ନା ଗାଡ଼ି ଅଛି?
ଗାଡ଼ି କିଛି ନାହିଁ।
କିଛି ନାହିଁ।
ହୁଁ।
ଖାଲି ଯାହା ଏଇ ଜଙ୍ଗଲରେ ଚାଷବାସ କରିକି ଯାହା ଘରେ ରହିକି ବଞ୍ଚୁଛ।
ହଁ।
ଆଚ୍ଛା, ସେଇ ଖାଇବା ପରିବା ପତ୍ର କେମିତି କ'ଣ କର? ଯାହା ଚାଷବାସ କର ନା କ'ଣ?
ହଁ, ସେଇ ଚାଷ କରୁ ଆଉ କିଛି କିଣିକରି ଆଣୁ ବଜାର ଯାଇକରି।
ଆଚ୍ଛା, ପଇସା ପତ୍ର କୋଉଠୁ ପାଅ ବଜାର ଯାଇକି?
ବଜାର।
ବଜାର ଯାଇକି ଯୋଉ ଆଣ, ପଇସା ପତ୍ର କୋଉଠୁ ପାଅ?
ପଇସା ପତ୍ର ସେଇ 2 ମାସ 3 ମାସ ରହୁ, ବଜାରରେ କାମ କରତେ ଯାଉ, ସେଇ ପଇସା ରଖିଥାଉ। ସେଟା ସରିଲେ ଆଉ ଥରେ ଯିମୁ।
ଆଚ୍ଛା, ସେଇଭଳିଆ କରିକି ତାହେଲେ ଚଳ।
ହଁ, ସେଇଭଳିଆ ଚଳୁଛି ଆଉ।
ହଁ। ଆଚ୍ଛା, ମାର୍କେଟ ଯୋଉ ଯାଉଛ ତୁମେ, ଯୋଉ ଯାଉଛ କହିଲ 2-3 ମାସରେ ଥରେ ଯାଅ, କାମ କରିକି ପୁଣି ପଳେଇ ଆସ। କଣଟା ଯାଅ ତୁମେ ସେଟା?
ଏଟା ଏଠୁ ଚାଲି ଚାଲି ଯାଉ ଯଶପୁର, ଯଶପୁରରୁ ସିଆଡ଼େ ଗାଡ଼ିରେ ଯିମୁ।
ଆଚ୍ଛା, ଏଇଠି ସୁବିଧା ପାଣିର କିଛି ସୁବିଧା?
ପାଣିର ଆମର ବହୁତ ଅସୁବିଧା। ଆମେ ଇଏ ଝରଣା ପାଣି ପିଇ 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 ଖାଉଛୁ।
ଦେହ ପା ତ ବହୁତ ଖରାପ ହଉଥିବ ଝରଣା ପାଣି ପିଇଲାରୁ।
ହଁ, ଏମିତି ଇଏ ଏମିତି ବାହାରେ ଥରେ ଥରେ ସେଇ କାସୁ ମେତେ ବାହାରେ। ସେଇ ଇଏ ସେଇ କାସୁ ମେତି ଯେ ଛୋଟିଆ ଛୋଟିଆ ବାହାରେ ନାଇଁ ନା, ସେଇ ପାଣି ପିଇକରି ଆମେ ଏମିତି ଇଏ ବଜାର ଯାଉ। ବଜାର 3 ମାସ 2 ମାସ ଏମିତି ରହୁ, ତାପରେ ଆସୁ। ତାପରେ ସେଇ ପାଣି ଆଉ ଥରେ ପିଇଲେ ଆଉ ଥରେ ସେମିତି ଜ୍ୱର ବାହାରେ କି ବାହାରେ।
ବର୍ତ୍ତମାନ ଆଉ ଗୋଟେ ଘରକୁ ଯିବା, ଯାଇକି ସେଇଠି ଦେଖିବା ସେମାନେ କେମିତି କ'ଣ ରହୁଛନ୍ତି। ଏଇଠି ଯିବା, ଦେଖିବା। ପୁରା ଦେଖନ୍ତୁ, ପୁରା କାଠ ଫାଟର ଘର। ଏଇଭଳିଆ ଭାବେ ଘରେ ରହୁଛନ୍ତି ଦେଖନ୍ତୁ। ଏଠି ଜଣେ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା, ଦେଖିବା ସେମାନେ କେମିତି କ'ଣ ରହୁଛନ୍ତି। ଆଚ୍ଛା ମଉସା, ଆପଣ କେମିତି କ'ଣ ରହୁଛନ୍ତି ଏଠି?
ଏଠି ଆଗରୁ ରହିଥିଲୁ ବେଳକୁ ଏଠୁ ରହୁଛୁ ଆଉ।
ଆଗରୁ ହିଁ ରହୁଛ ବୋଲି ରହୁଛ। ଏଠି ତ ତୁମର କ'ଣ ଲାଇନ୍ ଫାଇନ୍ ତ ବନ୍ଦୋବସ୍ତ କିଛି ଅଛି?
ନାଇଁ।
ଲାଇନ୍ ନାହିଁ। ପାଣି?
ପାଣି ବି, ନଳକୂଅ ବି ନାହିଁ କିଛି।
ମୋବାଇଲ ବି ନାହିଁ?
ମୋବାଇଲ ବି ନାହିଁ, ମୂଳରୁ ନାହିଁ ମୋବାଇଲ।
ଆମେ ବଞ୍ଚୁଛୁ।
ଖାଲି ଜମିବାଡ଼ି ଚାଷ କରିକି ବଞ୍ଚୁଛ, ଆଉ କିଛି ସୁବିଧା ତୁମ ପାଖରେ ନାହିଁ?
ନାଇଁ।
ଛୁଆ ପିଲା ପାଠ ସାଠ ବି କିଛି ପଢୁନଥିବେ?
ନାଇଁ, ଗାଡ଼ି ବି ଆସିପାରିବନି।
ଏଥର ତ ଜଙ୍ଗଲ ଉପରେ ତୁମେ ଅଛ।
ହଁ।
ବହୁତ କଷ୍ଟରେ ତାହେଲେ ଯିବା ଆସିବା ଏନତେନ ସବୁ କରୁଥିବ। ପାଣି କେମିତି ଆଣୁଛ ତଳୁ ଏତେ ଉପରୁ?
ତଳରୁ ଆଣୁଛୁ, ଏଇ ନାଳରୁ।
ନାଳରୁ? ସେ ନାଳ ପାଣି ପିଇକି ରହୁଛ?
ହଁ, ଟିକେ ଗରମ ଦେଇକରି, ଟିକେ ଗରମ ଦେଇକରି ପିଉଛୁ।
ଫୁଟେଇକି ପିଉଛ?
ହଁ।
ଆଚ୍ଛା, ଠିକ। ଏପଟେ ଆଉ କିଛି ଘର ଅଛି, ଯିବା ଦେଖିବା ସେମାନେ କେମିତି ବଞ୍ଚୁଛନ୍ତି। ବହୁତ କଷ୍ଟରେ ଆକ୍ଚୁଆଲି ଏମାନେ ବଞ୍ଚୁଥିବେ। ଯେତେବେଳେ ପାହାଡ଼ ଉପରେ ରହୁଛନ୍ତି ପୁରା। ଦେଖନ୍ତୁ, ଚାରିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ ଏମାନେ ରହିଛନ୍ତି। ଏ ଘରକୁ ଦେଖନ୍ତୁ, ଏ ଘରେ କେମିତି ଲୋକ ରହୁଥିବେ ଆପଣ। ଏଇଭଳିଆ ଘରେ ସେମାନେ ଏଇଠି ରହୁଛନ୍ତି। ଦେଖନ୍ତୁ, ପୁରା ଗାଁଟି ସବୁ ଏଇଭଳିଆ ଘର, ପୁରା ପାହାଡ଼ ଉପରେ ଅଛନ୍ତି, ଆପଣ ଜାଣିପାରୁଥିବେ। ୟାଙ୍କର ଏଠି କେହି ନାହାନ୍ତି ଘରେ। ଘର ଗୁଡ଼ା ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ କେମିତି ରହୁଛନ୍ତି ଏମାନେ। ଏଠି ଆଉ ଗୋଟେ ଘର ଅଛି, ଚାଲନ୍ତୁ ଦେଖିବା ତାଙ୍କ ଘରେ କିଏ ଅଛନ୍ତି, କଣ କେମିତି ରହୁଛନ୍ତି ସେମାନେ। ଏଗୁଡ଼ା କଣ ଫଳ ଗୁଡ଼ା ଥୁଆ ହେଇଛି, ଏଗୁଡ଼ା କଣ କରନ୍ତି କେଜାଣି। ଯିବା ଦେଖିବା। ସେ ଭାଇନା ଅଛନ୍ତି, ଭାଇନାଙ୍କୁ ପଚାରିବା କେମିତି କଣ ସେମାନେ ଚଳୁଛନ୍ତି।
ଆମେ ବହୁତ ଅସୁବିଧାରେ ଅଛନ୍ତି। ଏଇ ରାସ୍ତା ବି ଭଲ ନାହିଁ, ଆଉ ଇଏ ବି ପାଣି ପାଇଁ ବି, ଘର ବି ବହୁତ ଅସୁବିଧାରେ ଅଛୁ।
ଆଚ୍ଛା ମା, ରାସ୍ତା ତୁମେ କେମିତି ଯାଅ ମାର୍କେଟ?
ମାର୍କେଟ ଆଉ ଯାଉଛୁ ଏମିତି ଚାଲି ଚାଲିକି।
ଆଚ୍ଛା, ଚାଲି ଚାଲି ଯାଅ।
ହଁ।
ସବୁ ପରିବା ପତ୍ର କେମିତି କଣ କିଣ ମାର୍କେଟରୁ ନା ଚାଷ କର?
ଚାଲି ଚାଲି ନି ଆସୁ କିଣି କରି।
ପାଣି?
ପାଣି ବହୁତ ଦୂରିଆରେ ଅଛି।
କି ପାଣି ପିଅ?
ଆମର ଏଇ ଝରଣା।
ଝରଣା ପାଣି?
ଆଜ୍ଞା।
ସେଟା ସବୁ ରୋଗ ବାଗ ହୁଏନି?
ହଉଛି, ଆଉ କଣ କରିବୁ।
ଆଚ୍ଛା, ମାନେ କିଛି ଉପାୟ ନାହିଁ ତୁମ ପାଖରେ?
ନାଇଁ।
ଘରେ ତୁମ ଲାଇନ ଫାଇନ, ଇଲେକ୍ଟ୍ରିକ ଫିଲେକ୍ଟ୍ରିକ?
ଲାଇନ ଫାଇନ ବି ନାହିଁ।
ଆଚ୍ଛା, ଟିଭି ଫ୍ରିଜ କିଛି ନାହିଁ?
ନାଇଁ।
ମୋବାଇଲ?
ମୋବାଇଲ ବି ନାହିଁ। ଆମର ଘର ଦୁଆର ବି ଠିକ ନାହିଁ।
ଆଚ୍ଛା, ଗୋଟେ ଘରେ କେତେ ଜଣ ରହୁଛ ତୁମେ ଏଇ ଘରେ?
ଆମର ଅଛନ୍ତି ପାଞ୍ଚ।
ପାଞ୍ଚ ଜଣ ରହୁଛ ଏଇ ଘରେ?
ଆଜ୍ଞା।
ଆଚ୍ଛା, ଏଇଭଳିଆ ହେଇଛି ଘରଟା ତୁମର। ଏଇଠି ରୋଷେଇ ଏଇଠି ସବୁ କରୁଛ?
ହଁ ଆଜ୍ଞା।
ଆଚ୍ଛା।
ଆମର କାମ ଦାମ ବି କିଛି ନାହିଁ, ବହୁତ ଇଏରେ ଆଉ ଇଏରେ କଟୁଛୁ, ଆଉ କାମ ଦାମ ବି ନାହିଁ।
ଆଚ୍ଛା, ଖିଆ ପିଆ କଣ କରୁଛ ସକାଳେ, ରାତି କଣ ଖାଉଛ ସବୁ?
ଏ ଗୋଟେ ଉଡ଼ି ଖାଉଛୁ, ଆଉ ଆମର ଖିଆ ପିଆ ସୁବିଧା ନାହିଁ।
ଆଚ୍ଛା, କାମ ଧନ୍ଦା ବି କିଛି ସେଭଳିଆ କରୁନ?
କିଛି ନାହିଁ।
ଚାଷ ବାସ ଯାହା କରିକି ଯାହା ଦିଟାରେ ଚଳୁଛ ନା କଣ?
ଆଜ୍ଞା।
ଆପଣ ତ ଦେଖିଲେ ଏମାନେ କେତେ କଷ୍ଟରେ ଜୀବନ ଯାପନ କରୁଛନ୍ତି। ସତରେ କଣ ଏଇଭଳିଆ ଭାବରେ ବଞ୍ଚି ହବ? ନା ଇଲେକ୍ଟ୍ରିକ ଅଛି, ନା ମୋବାଇଲ ଅଛି, କିଛି ବି ନାହିଁ ୟାଙ୍କ ପାଖରେ, ଏମିତିକି ସାଇକେଲ ଖଣ୍ଡେ ବି ନାହିଁ। ଜଙ୍ଗଲ ଉପରେ ଏମାନେ ରହୁଛନ୍ତି, ବହୁତ କଷ୍ଟରେ ଜୀବନ ଯାପନ କରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।